ଦର୍ଶକ ବନ୍ଧୁ, ଆଖି ତଳ କଳା ପଡ଼ିବାକୁ ନେଇ କେବଳ ଝିଅମାନେ ନୁହନ୍ତି, ବରଂ ଏବେ ପୁଅମାନେ ମଧ୍ୟ ଖୁବ୍ ଚିନ୍ତାରେ ପଡ଼ିଯାଇଛନ୍ତି। ଡାର୍କ ସର୍କଲ୍ ସମସ୍ୟାର ସମାଧାନ ପାଇଁ ଅନେକ ଉପାୟ ଆପଣ ଆପଣାଉଛନ୍ତି, କିନ୍ତୁ ସବୁଥିରେ ଫେଲ୍ ମାରୁଛନ୍ତି। ତେବେ ଏଥିପାଇଁ ଆପଣ କ୍ଲିନିକାଲ ଟ୍ରାଏଲ୍ ଅପେକ୍ଷା ଯଦି ଘରୋଇ ଉପଚାର କରିବେ, ତେବେ ବେଶ୍ ଫାଇଦା ପାଇପାରିବେ। ଆମେ ଆଜି ଆପଣଙ୍କୁ ଏଥିପାଇଁ କିଛି ଘରୋଇ ଉପାୟ କହିବୁ। ଏହାକୁ ଉପଯୋଗ କରି ଆପଣ ଭଲ ରେଜଲ୍ଟ ପାଇପାରିବେ। ଆପଣଙ୍କ ଆଖି ତଳ କଳା ପଡ଼ୁଥିଲେ ଆପଣ କ୍ଷୀର ବ୍ୟବହାର କରି ଏ ସମସ୍ୟାକୁ ଦୂରେଇ ପାରିବେ। ଡାର୍କ ସର୍କଲ୍ସ ପାଇଁ କ୍ଷୀର ବେଷ୍ଟ ରେମେଡି ଭାବେ ପ୍ରତିକାର ହୋଇଥାଏ। ସାଧାରଣତଃ ଏହି ସମସ୍ୟାର ଅନେକ କାରଣ ରହିଛି। ଏହା ମଧ୍ୟରୁ ଅନୁବଂଶିକତା, ବୟସ ବୃଦ୍ଧି, ଶୁଷ୍କ ତ୍ୱଚା, ଅଧିକ କାନ୍ଦିଲେ, କମ୍ପ୍ୟୁଟର ଆଗରେ ଅଧିକ ସମୟ ବସିଲେ, ମାନସିକ ଏବଂ ଶାରୀରିକ ସ୍ତରରେ ଚିନ୍ତାରେ ରହିଲେ, ନିଦ ଠିକ୍ ଭାବେ ନହେଲେ ଏବଂ ପୁଷ୍ଟିକର ଖାଦ୍ୟର ଅଭାବ ହେତୁ ଏସବୁ ସମସ୍ୟା ଦେଖାଦେଇଥାଏ। ତେଣୁ ଏହି ସମସ୍ୟା ପାଇଁ କ୍ଷୀର ସବୁଠୁ ବେଷ୍ଟ ହୋଇଥାଏ। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଏବେ ଜାଣନ୍ତୁ। ପ୍ରଥମେ ଏକ ପାତ୍ର ନିଅନ୍ତୁ। ଏଥିରେ ଥଣ୍ଡା କ୍ଷୀର ନେଇ ଏଥିରେ ଦୁଇଟି କଟନ୍ କପଡ଼ା ଭିଜାଇ ରଖନ୍ତୁ। କଟନ୍ କପଡ଼ା ଭଲସେ ଭିଜିଗଲା ପରେ ଏହାକୁ ଆଖି ଉପରେ ପକାଇ ରଖନ୍ତୁ। ଏପରି ଭାବେ ରଖିବେ ଯେମିତି ଏହା ଡାର୍କ ସର୍କଲ୍ସକୁ ଘୋଡ଼ାଇ ହୋଇ ରହୁଥିବ। ଏହିପରି ଭାବେ 20 ମିନିଟ୍ କରନ୍ତୁ। ଏହାପରେ କଟନ୍ କପଡ଼ା ବାହାର କରିଦିଅନ୍ତୁ। ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାକୁ ଦିନକୁ 3 ଥର କରିପାରିବେ। ଏହା ଡାର୍କ ସର୍କଲ୍ସ ହଟାଇବାରେ ସବୁଠାରୁ ବେଷ୍ଟ ପ୍ରତିକାର, ଯାହାକୁ ଆପଣ ଖୁବ୍ ସହଜରେ ଘରେ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଗୋଲାପ ଜଳ ମଧ୍ୟ ମିଶାଇ ପାରିବେ। ଏହା ବ୍ୟତୀତ ଆଳୁ ରସ, କାକୁଡ଼ି ରସ କିମ୍ବା ବାଦାମ ତେଲ ମଧ୍ୟ ପକାଇ ପାରିବେ। ତା ଛଡ଼ା ମହୁ ମଧ୍ୟ ପକାଇ ପାରିବେ।